ଯାଜପୁର ଧର୍ମଶାଳାର ବିଭିନ୍ନ ହୋଟେଲରେ ଚାଲିଛି ରେଡ୍। ହୋଟେଲ ଓ ଢାବାରେ ଫୁଡ୍ ସେଫ୍ଟି ବିଭାଗର ଆରମ୍ଭ ହୋଇଛି ଚଢଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢଉ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଜିଲ୍ଲାରେ ବର୍ତ୍ତମାନ ତୀବ୍ର ସ୍ତରରେ ପହଞ୍ଚିଛି ଝାଡ଼ାବାନ୍ତି ଆତଙ୍କ। ଏଥିରେ ବ୍ରେକ୍ ଲାଗୁନଥିବା ବେଳେ ଏଯାବତ୍ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେଣୁ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢଉ କରାଯାଇ ବାସି ଖାଦ୍ୟ ନଷ୍ଟ କରାଯାଉଥିବା ସୂଚନା ମିଳିଛି। ଯେହେତୁ ଝାଡ଼ାବାନ୍ତି ପଛରେ ଦୂଷିତ ଖାଦ୍ୟ ତଥା ଜଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ସେଥିପାଇଁ ସାମ୍ପଲ କଲେକ୍ଟ କରି ଚିକିତ୍ସା କରାଯାଉଥିବା ସହିତ ବର୍ତ୍ତମାନ ସମୟରେ ଯେଉଁଠାରୁ ଇଏ ରୋଗ ଆରମ୍ଭ ହେଉଛି, ସେହି ମୂଳ ଉତ୍ସରେ ହିଁ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇଏ ଚଢଉ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ଫୁଡ୍ ସେଫ୍ଟି ବିଭାଗର ଚଢଉ ଚାଲିଛି। ଧର୍ମଶାଳା ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କରେ ଅନେକ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଧର୍ମଶାଳାର ବିଭିନ୍ନ ହୋଟେଲ ଓ ଢାବାରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢଉ କରାଯାଉଛି। ଚଢଉ କରି ବାସି ଖାଦ୍ୟ ମିଳିଲେ ସେ ଖାଦ୍ୟକୁ ସିଧାସଳଖ ନଷ୍ଟ କରାଯାଉଥିବା ସୂଚନା ମିଳିଛି। ଯାଜପୁର ଧର୍ମଶାଳାର ବିଭିନ୍ନ ହୋଟେଲରେ ଚାଲିଛି ରେଡ୍। ହୋଟେଲ ଓ ଢାବାରେ ଫୁଡ୍ ସେଫ୍ଟି ବିଭାଗର ଆରମ୍ଭ ହୋଇଛି ଚଢଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢଉ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଜିଲ୍ଲାରେ ବର୍ତ୍ତମାନ ତୀବ୍ର ସ୍ତରରେ ପହଞ୍ଚିଛି ଝାଡ଼ାବାନ୍ତି ଆତଙ୍କ। ଏଥିରେ ବ୍ରେକ୍ ଲାଗୁନଥିବା ବେଳେ ଏଯାବତ୍ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେଣୁ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢଉ କରାଯାଇ ବାସି ଖାଦ୍ୟ ନଷ୍ଟ କରାଯାଉଥିବା ସୂଚନା ମିଳିଛି। ଯେହେତୁ ଝାଡ଼ାବାନ୍ତି ପଛରେ ଦୂଷିତ ଖାଦ୍ୟ ତଥା ଜଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ସେଥିପାଇଁ ସାମ୍ପଲ କଲେକ୍ଟ କରି ଚିକିତ୍ସା କରାଯାଉଥିବା ସହିତ ବର୍ତ୍ତମାନ ସମୟରେ ଯେଉଁଠାରୁ ଇଏ ରୋଗ ଆରମ୍ଭ ହେଉଛି, ସେହି ମୂଳ ଉତ୍ସରେ ହିଁ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇଏ ଚଢଉ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ଫୁଡ୍ ସେଫ୍ଟି ବିଭାଗର ଚଢଉ ଚାଲିଛି। ଧର୍ମଶାଳା ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କରେ ଅନେକ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଧର୍ମଶାଳାର ବିଭିନ୍ନ ହୋଟେଲ ଓ ଢାବାରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢଉ କରାଯାଉଛି। ଚଢଉ କରି ବାସି ଖାଦ୍ୟ ମିଳିଲେ ସେ ଖାଦ୍ୟକୁ ସିଧାସଳଖ ନଷ୍ଟ କରାଯାଉଥିବା ସୂଚନା ମିଳିଛି।